ଆଜି ସକାଳୁ ସକାଳୁ ଆମ ଗାଁରେ ଆସିକି ହାତୀ ପଶି ଯାଇଥିଲା। ସେଥିପାଇଁ ଗାଁ ଲୋକ ପୁରା ହାତୀ ତଡ଼ିବାକୁ ପଳେଇ ଆସିଥିଲେ। ଆଉ କିଛି ସମୟ ପରେ ବହୁତ ସାରା ରାଇଡର ଭାଇମାନଙ୍କୁ ଦେଖିଥିଲି, ଯୋଉମାନେ ସବୁ ଘାସୁଆ ପାହାଡ଼ ଯାଇଥିଲେ ବୁଲିବା ପାଇଁ।
ଆରେ ବାପରେ!
ଆଜିର ବ୍ଲଗଟା ତ ବହୁତ ସକାଳୁ ହିଁ ଷ୍ଟାର୍ଟ ହେଇଥିଲା, କାହିଁକି ନା ଆମ ଗାଁରେ ପଶି ଯାଇଥିଲା ହାତୀ। ସେଥିପାଇଁ ହାତୀ ତଡ଼ିବା ପାଇଁ ଟୋଟାଲି ଗାଁ ଲୋକ ହିଁ ଉଠି ପଡ଼ିଥିଲେ। ଆମ ଗାଁକୁ ତ ପ୍ରାୟ ବହୁତ ଥର ହାତୀ ଆସିଛି, ହେଲେ ସବୁବେଳେ ଖାଲି ରାତିରେ ହିଁ ଆସେ। ହେଲେ ଆଜି ପୁରା ସକାଳୁ ସକାଳୁ ପଳେଇ ଆସିଛି ଆଉ ଗାଁ ଲୋକ ପୁରା ଉଠି ଯାଇଛନ୍ତି। ଆଉ ଭିଡିଓ ପୁରା ଭଲ ଭାବରେ ବି ହେଇଛି। ଅଧଘଣ୍ଟା ଭିତରେ ତ ଆମ ଗାଁରୁ ହାତୀଟାକୁ ଆମେ ତଡ଼ିଦେଲୁ। ଆଉ ଦେଖିପାରୁଥିବେ କେତେ ପିଲା ଆମେ ଯାଇଥିଲୁ କେବଳ ହାତୀ ତଡ଼ିବା ପାଇଁ। ସେପଟୁ ଆସିକି ଟିକେ ଗୋଡ଼ ହାତ ଧୋଇ ହେଇଗଲି ଆଉ ମତେ ତ ଜମା ନିଦ ବି ଲାଗିଲାନି। ସେଥିପାଇଁ ମୁଁ ପଳେଇଲି ମୋର ଭିଡିଓ ଅପଲୋଡ କରିବା ପାଇଁ। ସେତିକି ବେଳେ ଘାସୁଆ ବାଟରୁ କିଛି ରାଇଡର ଭାଇମାନେ ଆସିଲେ, ଯୋଉମାନେ କି ଘାସୁଆ ପାହାଡ଼ ଯାଇଥିଲେ ବୁଲିବା ପାଇଁ। ଆଉ ସେମାନେ ଟୋଟାଲି 12-13 ଜଣ ମିଶିକି ଗ୍ୟାଙ୍ଗ ହେଇକି ଟ୍ରାଭେଲ କରୁଛନ୍ତି। ବାକି ସେଇଟା ଦେଖିକି ମତେ ବହୁତ ହି ଭଲ ଲାଗିଲା। ଆଉ ଏବେ ଟିକେ ଆମେ ପଳେଇ ଆଇଛୁ ଅଜୟ ପାଖକୁ। ଆଉ ଏଇଟା ଦେଖିପାରୁଥିବେ ଅଜୟର ତା ଶୁଆ। ଜଙ୍ଗଲୀ ଶୁଆ ହେଲେ ବି ଅଜୟ ପାଖରେ ଆସିକି ଏଇଟା ରହୁଛି। ଆଉ ଏଇଟା ଦେଖିପାରୁଥିବେ ଅଜୟର ତା ରିଙ୍ଗ ଲାଇଟ୍। କେତେବେଳେ ସେ ଫ୍ଲିପକାର୍ଟରୁ ଅର୍ଡର ବି କରିସାରିଥିଲା। ଆଉ ଏବେ ସେ ଯେତିକି କାମ କରୁଛି, କେବଳ ରିଙ୍ଗ ଲାଇଟ୍ ଲଗେଇବା ପାଇଁ ହିଁ କାରସାଦି କରୁଛି। ତାପରେ 4ଟା ଯେତେବେଳେ ବାଜିଲା, ଆମେ ପହଞ୍ଚିଗଲୁ ଆମ କ୍ରିକେଟ ପଡ଼ିଆରେ। ଆଉ ଏବେ ତ ପିଲା କମ ଆସୁଛନ୍ତି, ସେଥିପାଇଁ ଆମେ ସର୍ଟ ବାଉଣ୍ଡ୍ରି ଖେଳୁ। ବାକି ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥ। ରହିଲି, ଦେଖା ଅବସ୍ଥା ନେକ୍ସଟ ଭିଡ଼ିଓରେ।